ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦିନର ଆରମ୍ଭ ପ୍ରଥମେ ଗ୍ଲାସଟେ ଉଷୁମ ପାଣିରୁ, କାହିଁକି ନା ଉଷୁମ ପାଣିଟି ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ତା ଛଡ଼ା ଆମର ତ ଆଉ ଚାହା ଅଭ୍ୟାସ ନାହିଁ ଯେ ଉଠିକି ଚାହା ଟିକେ ପିଇଦେବା। ସେଥିପାଇଁ ସକାଳୁ ସକାଳୁ ସମସ୍ତଙ୍କର ଘରେ ଅଭ୍ୟାସ ଟିକେ ଉଷୁମ ପାଣି ପିଇ ଦେଇକି ନିଜ ନିଜ କାମରେ ଲାଗିଯିବା। ଏଇଠି ପିଲାମାନେ ବି ଉଠିଗଲେଣି ସ୍କୁଲ ଯିବା ପାଇଁ। ତ ଏଇଠି ମୋ ହଜବେଣ୍ଡ ବଡ଼ ଝିଅକୁ ତେଲ ଲଗେଇ ଦେଉଛନ୍ତି, କାହିଁକିନା ଯେହେତୁ ଥଣ୍ଡା ପଡ଼ିଲାଣି, ପିଲା ତ ନିଜେ ନିଜେ ଲଗେଇବା ପାଇଁ ଭାରି କଷ୍ଟ। ସକାଳୁ ସକାଳୁ ଉଠିକି କେମିତି ନିଜ ନିତ୍ୟକର୍ମ ସାରିକି ସ୍କୁଲ ପାଇଁ ରେଡ଼ି ହେବା, ତେଣୁକରି ହଜବେଣ୍ଡ ଲାଗି ପଡ଼ିଛନ୍ତି ପିଲାଙ୍କୁ ତେଲ ଲଗେଇବାରେ, କାହିଁକିନା ତାଙ୍କ ମେଣ୍ଟାଲିଟି ପୁରା ଅଲଗା। ଯେତେବେଳେ ମୁଁ କୁହେ ପିଲା ବଡ଼ ହେଇଗଲାଣି, ସେମାନେ ନିଜ ନିଜ କାମ କରନ୍ତୁ, ସବୁବେଳେ ସିଏ କହିବେ କି ନାଇଁ ନାଇଁ, ପିଲା ନିଜ ନିଜ କାମ ତ କରିବେ, ହେଲେ ମୋତେ ଏ ସୁଯୋଗ ଆଉ କେଉଁଠି ମିଳିବ? ଚାହୁଁ ଚାହୁଁ ସମୟ ସରିଯିବ, ପିଲାମାନେ ବଡ଼ ହେଇକି ଯିଏ ଯାହାର ପାଠ ପଢ଼ିବା ପାଇଁ ବାହାରକୁ ଚାଲିଯିବେ। ସେତେବେଳେ ଚାହିଁଲେ ବି ମୁଁ ଆଉ ତେଲ ଲଗାଇବା ପାଇଁ ପିଲାମାନଙ୍କୁ ସୁଯୋଗ ପାଇବିନି। ତେଣୁକରି ବର୍ତ୍ତମାନ ଯେହେତୁ ପିଲାମାନେ ମୋର ପାଖରେ ଅଛନ୍ତି, ତ ଏସବୁ କରିବାକୁ ପଡ଼ିବ ମୋତେ। ଏଇଭଳି ଭାବରେ ସେ କହନ୍ତି। କେବଳ ଏତିକି ନୁହେଁ, ପିଲା ଛୋଟ ଥିଲାବେଳେ ତାଙ୍କୁ ତେଲ ଲଗାଇବା, ଯେମିତିକି ମାଲିସ କରିବା, ତେଲ ଲଗାଇବା, ଗାଧେଇ ଦେବା, ଡ୍ରେସ୍ ପିନ୍ଧେଇବା, ଛତୁଆ ଖୁଆଇଦେବା, ସବୁକିଛି ସେ କରନ୍ତି। ବହୁତ ବହୁତ କେୟାରିଂ ସିଏ। ତ ଏପଟେ ସେମାନେ ସବୁ ତାଙ୍କ କାମରେ ବ୍ୟସ୍ତ, ମୁଁ ଏଠି ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛି। ତ ସକାଳୁ ଆଉ ବେଶୀ କିଛି ତ କରିହୁଏନି। ମଟର ବତୁରାଇ ଦେଇଥିଲି ରାତିରୁ, ତ କିଛି ଭେଜିଟେବୁଲ୍ ପକାଇକି ଟିକେ ମିକ୍ସ ତରକାରୀ କରିଦେଲି। ଏଠି ପ୍ରଥମେ ଯେହେତୁ ମଟର ତରକାରୀ କରିଛି, ତ ଏଠି ତ ଚୁଲା ନାହିଁ ଯେ ଚୁଲିରେ ଟିକେ ପକାଇଦେବା ବୋଲି, ତ ଗ୍ୟାସ୍ ସାଇଡ଼୍ରେ ଟିକେ ଥୋଇକି ଠାକୁରଙ୍କୁ ପ୍ରଣାମ କରିଦିଏ। ତ ଏଇଠି ଦୁଇ ପିଲାଙ୍କ ପାଇଁ ମୁଁ ରୁଟି ଆଉ ମଟର ତରକାରୀ ପ୍ୟାକ୍ କରିଦେଇଛି। ଦେଖିପାରୁଥିବେ, ରୁଟି ମୁଁ ଫ୍ରେଶ୍ ବନେଇନି, ବାସି ରୁଟି ହିଁ ଦେଉଛି। ରାତିରୁ କରିଦିଏ, କାହିଁକିନା ସକାଳୁ ରୁଟି ସବୁ କରିବା ପାଇଁ ମୋତେ ସମୟ ହୁଏନି। ତେଣୁକରି ରାତିରୁ ହିଁ ରୁଟି ମୁଁ କରିଦିଏ ଅଧିକ କି ସେଇଟାକୁ ପିଲାଙ୍କୁ ଦେଇଦିଏ। ପିଲାଙ୍କର ସେମିତି କୌଣସି ଅବଜେକ୍ସନ୍ ନଥାଏ କି ଆମେ ବାସି ରୁଟି ନେବୁନୁ। ଆପଣମାନେ କହିଲେ ଇମାଜିନ୍ କରିବେନି, ଏମିତିକି ଯେଉଁଦିନ ମୁଁ ନ କରିପାରେ, ସେଦିନ ମୁଁ ଟମାଟୋ, ବାଇଗଣ, ଆଳୁ ଏମିତି କିଛି ସେକିକି ପିଆଜ ମିକ୍ସଚର୍ ପକାଇକି ଯେମିତିକି ପାଗ କରିକି ଖାଇପାରିବେ ପିଲା, ତ ସେଇଭଳି କରିକି ବି ଦେଇଦିଏ। ପିଲାମାନେ ଖୁସିରେ ନେଇକି ଯାଆନ୍ତି। ସେମିତି କୌଣସି ଜିନିଷରେ ସେମାନଙ୍କର ଜିଦି ନାହିଁ ଯେ ଆମେ ଏଇଟା କଲେ ଖାଇବୁ, ଏଇଟା ହେଲେ ନେବୁ, ସେମିତି ନାହିଁ। ଯାହା ବି କରିଦିଏ ସେମାନେ ଖୁସିର ସହ ନିଅନ୍ତି ଏବଂ ଖୁସିର ସହ ଖାଆନ୍ତି ବି। କାହିଁକି ନା ମୁଁ ଆପଣଙ୍କୁ ଭିଡ଼ିଓରେ ସବୁବେଳେ କହିଛି, ପିଲାମାନେ ହେଉଛନ୍ତି ମାଟି ପେଣ୍ଡୁଳା। ତେଣୁ ପିଲାମାନଙ୍କୁ ଆମେ ଯେଉଁଭଳି ଭାବରେ ସଂସ୍କାର ଦେବା, ଯେଉଁଭଳି ଭାବରେ ଶିକ୍ଷା ଦେବା, ପିଲାମାନେ ସେଇଭଳି ଢାଞ୍ଚାରେ ବଢ଼ି ଚାଲିବେ। ଆମେ ଯଦି ପିଲାମାନଙ୍କୁ ପିଲାବେଳୁ ଅଭ୍ୟସ୍ତ କରିଦେବା ଏବଂ ତାଙ୍କର ସବୁ ୱିଶ୍, ସବୁ ଜିଦି ଆମେ ଯଦି ଫୁଲଫିଲ୍ କରିବାକୁ ଲାଗିବା, ତାହେଲେ ସେଇଟା ବି ତାଙ୍କର ଅଭ୍ୟସ୍ତରେ ପରିଣତ ହେଇଯିବ କି ମୁଁ କହୁଛି, ମୋ ମାମା ମୋତେ ବନେଇକି ଦେଇ ଦେଉଛନ୍ତି। ତ ସେଇଟାକୁ ମୁଁ କରିବାକୁ କେବେ ବି ଦେଇନି, କାହିଁକି ନା ମୁଁ ସବୁବେଳେ କୁହେ ଘର ଘର, ହୋଟେଲ ହୋଟେଲ। ତେଣୁକରି ହୋଟେଲରେ ଯେଉଁ ଡିସେସ୍ ଆପଣ କହିବେ, ସେଇ ଡିସେସ୍ ସେମାନେ ପ୍ରିପେୟାର କରିକି ଦେବା ପାଇଁ ବାଧ୍ୟ। ଯେହେତୁ ଘର ଏଇଟା, ତ ଘରେ ମୁଁ ଯେତିକି ବନେଇ ପାରିବି ସେଇ ହିସାବରେ ତୁମେମାନେ ଖାଅ। ସେମିତି ନୁହେଁ ଯେ ତୁମେ ଆଜି ତୁ କହିବୁ ଏଇଟା, ସିଏ କହିବେ ସେଇଟା, ସିଏ କହିବେ ସେଇଟା। 5 ଜଣ ଲୋକ ରହୁଛ, ତ 5ଟା ଆଇଟମ୍ ମୁଁ ବନେଇ ପାରିବିନି। ତ ବାସ୍ ସେଇଭଳି ଢାଞ୍ଚାରେ ପିଲାମାନେ ପଡ଼ିଯାଇଛନ୍ତି, ତ ଜିଦ୍ଦି ବିଲକୁଲ ବି ନାହିଁ। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆକ୍ୱାରିୟମ୍ ସଫା କରିବାରେ ବ୍ୟସ୍ତ, ସାନ ଝିଅ ବି ତାଙ୍କୁ ହେଲ୍ପ କରୁଛି ବାଥରୁମ୍ରେ ବସିକି। ଭିଡ଼ିଓ ମୁଁ ଟିକେ କ୍ୟାମେରା ନେଇଗଲି ବୋଲି ମୋତେ ରାଗିକି ଚାହୁଁଥିଲେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ସବୁ ବେଡ଼ରୁମ୍ର ମୁଁ ବେଡ଼ସିଟ୍ ଏରା ସବୁ ଚେଞ୍ଜ କରୁଛି। ଏଇଟା ମୋ ବେଡ଼ରୁମ୍ ମୁଁ ଦେଖାଉଛି, ଆପଣ ଦେଖୁଥିବେ। ତ ପିଲୋ ଆମେ କେବେ ବି ୟୁଜ୍ କରୁନା, ତେଣୁକରି ଟେଡ଼ି ଥୁଆ ହେଇଯାଇଛି। ଟେଡ଼ି ହିଁ ବାସ୍ ଆମେ ଦେଇକି ଟିକେ ଶୋଇପଡ଼ୁ, ପିଲୋ ବିଲକୁଲ ବି ୟୁଜ୍ କରୁନା। ଏଠି ଉପରେ ଦେଖିଥିବେ ବାବା ବୋଉଙ୍କର ଫଟୋ ଥିଲା, ଏପଟେ ଆମ ଫଟୋ ଥିଲା, ଝିଅମାନଙ୍କର ଫଟୋ ଥିଲା। ତ ବାସ୍ ଏଇଭଳି ଭାବରେ ବେଡ଼ରୁମ୍ଟି ଆପଣଙ୍କୁ ଦେଖେଇଲି। ଏଇଟା ଯେ ଦେଖାଉଛି, ଦେଖନ୍ତୁ, ମୁଁ କିଛି ଠାକୁର ଘର ପାଇଁ ଜିନିଷ ଆଣିଛି। ପୁରୀ ଯାଇଥିଲି, ତ ପୁରୀରୁ ଏସବୁ ଜିନିଷ ଗୁଡ଼ିକ କିଣିକି ଆଣିଛି। ଶଙ୍ଖର ସେ ଯେଉଁ ପ୍ଲେଟ୍ଟି ଦେଖିଲେ ବହୁତ ସୁନ୍ଦର ହେଇଛି। ସେ ଶଙ୍ଖ ଝୁଲିଥିବାର, ସେଇ ପ୍ଲେଟ୍ଟି ଝୁଲିଥିବାର ଦେଖିକି ଆଟ୍ରାକ୍ସନ୍ ଲାଗିଥିଲା, ତ ଦୋକାନରେ ପଶିକି ମୁଁ ଦେଖିଥିଲି, ତ ଶଙ୍ଖର ପ୍ଲେଟ୍ଟି ଆଣିଛି। ଏଇଟା ହେଉଛି କିଛି ଠାକୁରଙ୍କ ପାଖ, ମାନେ ପାଖରେ କିଛି ଗୋଟେ ପିଠା ଭୋଗ ଲଗେଇଲା ବେଳକୁ ତ ବଢ଼ିଆ ଲାଗୁଛି କଦଳୀପତ୍ର ଡିଜାଇନର ପ୍ଲେଟ୍ଟି। ତାପରେ ଏଇଟା ହେଉଛି ପଦ୍ମ ଆସନ, ଯେଉଁଟାକି ମା ମହାଲକ୍ଷ୍ମୀଙ୍କୁ ସ୍ନାନ କରିବା ପାଇଁ ହେଉ, କଳସ ସ୍ଥାପନା କରିବା ପାଇଁ ହେଉ, ବହୁତ ସୁନ୍ଦର ଆଉ ବହୁତ ୱେଟ୍ ବି ଅଛି ସେଇଟା। ତ ଭାରି ଭଲ ଲାଗିଥିଲା ଏସବୁ ଜିନିଷ, ତେଣୁକରି ମୁଁ ନେଇକି ଆସିଥିଲି ହେରି। ତ ଏସବୁ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମାଷ୍ଟମୀର ଭାର, ଯେଉଁଟାକି ମାମୁଁ ଘରୁ ତାର ଆସିଛି। ତ କେବଳ ମାମୁଁ ଘରୁ ଆସେନି, ତିନିଟା ମାମୁଁ ଘର ତାର, କେମିତିକି ଯେମିତିକି ମୋ ବାପ ଘରୁ ଆସେ, ମୋ ପିଇସିଙ୍କ ଘର ଦିଅନ୍ତି, ତା ଛଡ଼ା ମୋତେ ଜଣେ ଧରମ ଝିଅ କରିଛନ୍ତି, ତାଙ୍କର ବି ଦିଅନ୍ତି। ତ ତିନିଟାକୁ ଆସେ। ଏଇଟା କିନ୍ତୁ ଜଣଙ୍କର ମୁଁ ଖାଲି ଦେଖେଇ ଦେଇଛି, କାରଣ ସେମାନେ ସବୁ ଆସିନାହାନ୍ତି। ତ ଘରେ ପଇସା ଦେଇଦିଅନ୍ତି, ଯେହେତୁ ତିନି ହଳ ଡ୍ରେସ୍ କ'ଣ ହେବ, ସେଥିପାଇଁ ମୁଁ କହିଦିଏ ଯେ ପଇସା ଦେଇଦିଅ ବାସ୍। ମୋ ପିଇସିଙ୍କ ଘର ଡ୍ରେସ୍ ହିଁ ଦିଅନ୍ତି, ସେ ଡ୍ରେସ୍ଟିରେ ଝିଅ ପୋରୁହାଁ ହୁଏ। ବାକି ମୋତେ ଯିଏ ଧରମ ଝିଅ କରିଛନ୍ତି ଆଉ ମୋ ବାପ ଘର, ତ ସେମାନେ ପଇସା ସବୁ ଦେଇଦିଅନ୍ତି।
ତ ଠାକୁରଙ୍କର ଯେଉଁ ବାସନ ଗୁଡ଼ିକ ଦେଖେଇଲି, ତାହା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ବୁଝିପାରିଲେ? ତ ଏଇଠି ଆପଣମାନେ ଦେଖୁଥିବେ, ସକାଳ କାମ ସରିଲା ପରେ ମୁଁ ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ତ ଲଞ୍ଚରେ ମୁଁ ଛତୁ ଆଣିଥିଲି, ତ ଛତୁକୁ ଟିକେ ବେସର କରୁଛି। ଆମ୍ବୁଲ ଦେଇକି ବେସର କଲେ ତ ଛତୁଟା ବହୁତ ଟେଷ୍ଟ ଲାଗେ। ଜହ୍ନି ଛତୁ ବେସର ଭାରି ଭଲ ଲାଗେ। ତ ସବୁବେଳେ ଏମିତିକି ବୋଉଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ବୋଲି ତରକାରୀ ପତ୍ର ବେଶୀ ହୁଏନି। ଏବଂ ଦେଖିପାରୁଥିବେ, ମୁଁ ଯାହା ବି ସକାଳେ ମଟର ତରକାରୀ କରିଛି, ଏଇନା ଛତୁ ବି କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁଲ ବି ସେଥିରେ ଲଙ୍କା ହିଁ ପଡ଼ୁନି। ଆମ ଘରେ ଯାହା ବି ଡିସେସ୍ ହୁଏ, ଲଙ୍କା ବିଲକୁଲ ପଡ଼େନି। କଞ୍ଚା ଲଙ୍କା ଯିଏ ଖାଇବା କଥା ଖାଆନ୍ତି, କିନ୍ତୁ ଶୁଖିଲା ଲଙ୍କା ବିଲକୁଲ ନା ମାର୍କେଟରୁ ଆସେ ନା ତରକାରୀରେ ୟୁଜ୍ କରାଯାଏ। ଯାହା ବି ହୁଏ ସେମିତି ସାଧା ସିଧା ହିଁ ହୁଏ। ତ ଏପଟେ ମୁଁ ଛତୁ ବେସର କରୁଛି, ସେପଟେ ଭାତ ହେଇକି ଡାଲି ବି ହେଇସାରିଲାଣି। ଏଇଠି ଯେଉଁ ଆମ୍ବୁଲଟି ଆପଣ ଦେଖୁଛନ୍ତି, ସେଇଟାକୁ କାଢ଼ି ଦେଉଛି, କାହିଁକିନା ତରକାରୀ ପୁରା ଗରମ ଅଛି। ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଛି। ତ ସେଇ ଗରମରେ ହିଁ ଯଦି ବେଶୀ ସମୟ ଆମ୍ବୁଲଟା ପଡ଼ିକି ରହିବ, ତ ତରକାରୀ ପୁରା ଖଟା ହେଇଯିବ। ସେଥିପାଇଁ ମୁଁ କାଢ଼ି ଦେଇଛି। ସବୁବେଳେ ମନେ ରଖିଥାନ୍ତୁ, ଛତୁ ଆପଣ ଆଣିଲେ ଏମିତି ହଳଦୀ ପାଣିରେ ଫାଷ୍ଟ କିଛି ସମୟ ବତୁରେଇ ଦେବେ, କାହିଁକିନା ଯେହେତୁ ଛତୁଟା ଅପରିଷ୍କାର ଜାଗାରେ, ମାନେ କୁଟାଟା ପଚିଲା ପରେ ଛତୁଟା ହେଇଥାଏ, ସେଥିପାଇଁ ସେଥିରେ କିଛି ଜର୍ମ ରହିଯାଇଥାନ୍ତି। ସେଥିପାଇଁ ଯେତେବେଳେ ବି ଆପଣ ଛତୁ ଆଣିବେ, କିଛି ସମୟ ହଳଦୀ ପାଣିରେ ତାକୁ ଭିଜେଇକି ରଖିଦେବେ, ତାପରେ ସାଧା ପାଣିରେ ଧୋଇକି ତାକୁ ଆପଣ ରୋଷେଇ କରିବେ। ତ ବାସ୍, ଆଜି ଲଞ୍ଚରେ ଛତୁ ବେସର, ଡାଲି, ଶାଗ ମୁଗ ଆଉ ଛୁଇଁ ଭଜା ହେଇଥିଲା। ବାସ୍, ଏତିକି ହିଁ ମୁଁ କରିଥିଲି। ତାପରେ ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି, ମାଣ୍ଡିଆ ଯାଉ କେମିତି କରୁଛନ୍ତି, ତା'ର ପ୍ରିପାରେସନ୍ଟା ଟିକେ ଦେଖେଇବେ। ଏଇଠି ଆପଣମାନେ ଦେଖୁଥିବେ, ମୁଁ ଫାଷ୍ଟ ଡେକ୍ଚିରେ ବହୁତ କିଛି, ମାନେ ଅଧିକ ଟିକେ ଆମାଉଣ୍ଟର ଗରମ ପାଣି ନେଇଥିଲି। ସେଥିରୁ କିଛି ମୁଁ ଡେକ୍ଚିରେ ରଖିଲି, ଆଉ କିଛି ସାଇଡ଼୍ରେ ମୁଁ ବେଲାରେ ମଧ୍ୟ ରଖିଛି, କାହିଁକିନା ଟିକେ କ୍ୱାଣ୍ଟିଟି ମୋଟା ହେଲା ମାନେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିବି। ତ ଆମେ ତ ଜାଣିପାରିବାନି ମେଜରମେଣ୍ଟ କେତେ କେତେ ଚୁନାରେ କେତେ ପାଣି ପୁରା ଠିକ୍ସେ ରହିବ, ସେତିକି ଜାଣି ହୁଏନି। ସେଥିପାଇଁ ମୁଁ ସାଇଡ଼୍ରେ ଟିକେ ଗରମ ପାଣି ରଖିଦିଏ। ତ ଟିକେ ଏମିତି ବହଳିଆ ବହଳିଆ ହେଇଗଲା ବେଳକୁ ମୁଁ ଗରମ ପାଣି ଟିକେ ଦେଇଦିଏ। ସବୁବେଳେ ମାଣ୍ଡିଆ ଯାଉଟା ଯେତେବେଳେ କରୁଥିବେ, ସାଇଡ଼୍ରେ ନିଶ୍ଚିତ ଭାବରେ ଗରମ ପାଣି ଟିକେ ରଖିଥିବେ, ଟିକେ ଟିକେ ମଝିରେ ମଝିରେ ଆଡ଼୍ କରିକି ଦେଉଥିବେ ଆଉ ଲଗାତାର ତାକୁ ଘାଣ୍ଟୁଥିବେ। ଯେମିତି ଆମେ ସୁଜି ଯନ୍ତଣୀ କଲାବେଳେ ଲଗାତାର ଘଣ୍ଟା ଯାଇଥାଏ, କାହିଁକିନା ସୁଜି ଗେଟା ହେଇଯାଏ, ସେଇଭଳି ମାଣ୍ଡିଆ ଚୁନା ଆପଣ ଯଦି ଲଗାତାର ଭାବରେ ତାକୁ ଛିଡ଼ା ହେଇକି ନ ଘାଣ୍ଟିବେ ନା, ସିଏ ବି ସେମିତି ଗେଟା ଧରିଦେବ। ତେଣୁକରି ଲଗାତାର ଭାବରେ ଆପଣ ଏମିତି ଘାଣ୍ଟିବାର ଅଛି, ନା ବେଶୀ ବହଳା କରିବେ ନା ପୁରା ପାଣିଆ କରିବେ। ତ ଦେଖିପାରୁଥିବେ କେଉଁ ଭଳି କ୍ୱାଣ୍ଟିଟି ରଖୁଛି ମୁଁ। ତ ସେତିକି ହେଇସାରିଲା ପରେ ଆପଣ ବେଲାରେ ତାକୁ ରଖିବେ। ଯେଉଁ ବାସନରେ ଆପଣ ଯେତିକି କରୁଥିବେ, ଯଦି ଆପଣ ଅଳ୍ପ କଲେ ତାକୁ ଗିନାରେ ଅଜାଡ଼ି ଦେବେ। ତ ସେଇଭଳି ଆପଣ କରିକି ଆପଣ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ, ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଫ୍ରିଜରେ ଭର୍ତ୍ତି କରିଦେବେ। ତ ବାସ୍, ଡିନରରେ ଆଉ ବେଶୀ କିଛି ହେଇନଥିଲା। ରୁଟିକୁ ସନ୍ତୁଳା ମୁଁ କରିଥିଲି, ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ। ତ ଏଇଠି ଆପଣ ମାଣ୍ଡିଆ ଯାଉ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି ଆଉ କେକ୍ ଭଳିଆ ପୁରା ପୁରା ଚାରି ସାଇଡ଼ରୁ ପୁରା ଛାଡ଼ି ଯାଉଛି, ଯେମିତି କେକ୍ଟା ହେଇଗଲା ପରେ ଛାଡ଼ିଯାଏ। ତାକୁ ଦେଖିପାରୁଥିବେ, ଏଇଭଳି ଭାବରେ ପୁରା ଥଲ ଥଲ ହେଇଯାଇଥିବ ସକାଳୁକୁ। ଏଇଟା ଫ୍ରିଜ୍ରେ ମୁଁ ରଖିନି, ଜଷ୍ଟ ରାତିର ଏଇଟା ସିନ୍ଟା ଆପଣଙ୍କୁ ଦେଖାଉଛି। ଆଉ ସକାଳୁକୁ ଯେତେବେଳେ ଫ୍ରିଜ୍ରୁ ପୁରା ବାହାରିବ ନା, ତାକୁ ଆପଣ କାଟିଦେବେ, ପୁରା ପିସ୍ ପିସ୍ ହେଇକି ଯେମିତି କେକ୍ କାଟନ୍ତି, ସେଇଭଳି ଭାବରେ ସେ ପୁରା ବାହାରିଯିବ। ତ ଏଇଟା ଆପଣଙ୍କୁ ଦେଖାଉଛି ମୁଁ ମାଣ୍ଡିଆ। ମାଣ୍ଡିଆ ଆଉ ସୋରିଷ ଭିତରେ କିଛି ବି ଆପଣ ଫରକ ବାହାରିପାରିବେନି। ଯଦି ଆପଣ ନ ଦେଖିଥିବେ, ମାଣ୍ଡିଆ ଥୁଆ ହେଇଥିବ, ତାହେଲେ ଭାବିବେ ଆପଣ ସୋରିଷ ଥୁଆ ହେଇଛି, ଆପଣ ତାକୁ ରୋଷେଇ କରିଦେବେ। ସତ କଥା କହୁଛି ଆପଣଙ୍କୁ, ତ ଦେଖାଉଛି ମୁଁ ହାତରେ ଧରିକି। ଯେଉଁମାନେ ମାଣ୍ଡିଆ ଜାଣିଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଏଇଟାକୁ ଗେସ୍ କରିପାରୁଥିବେ। କଲର୍ ବି ଯେମିତି, ତା'ର ସାଇଜ୍ ବି ସେଇଭଳିଆ, ବୁଝିପାରିଲେ? ତ ଏଇଠି ମାଣ୍ଡିଆକୁ ମୁଁ ଫାଷ୍ଟ ଗୋଡ଼ଉଛି, କାହିଁକିନା ମାଣ୍ଡିଆ ଆମର ରେଗୁଲାର ହୁଏ ବର୍ଷକ 12 ମାସ। ତେଣୁକରି ଏମିତି ଯେଉଁ ଗୁଣ୍ଡ ବାଲା ମାଣ୍ଡିଆ ନା ଆମର କିଣା ହେଇକି ଆସିଯାଏ, ଆଇଦର ଫୁଲବାଣୀରୁ ମଗିଆଯାଏ, ନାଇଁ ତ ନୟାଗଡ଼ରୁ ମଗିଆଯାଏ। ତ ବସ୍ରେ ପଠାଇ ଦିଅନ୍ତି। ସେଠି ଯିଏ ରିଲେଟିଭ୍ ଅଛନ୍ତି, ସେମାନେ ସବୁ ବସ୍ରେ ପଠାଇ ଦିଅନ୍ତି, 50 କିଲୋ 50 କିଲୋ ଏଇଭଳି ଭାବରେ ବସ୍ରେ ପଠାଇ ଦିଅନ୍ତି। ଆମେ ଯାଇକି ଷ୍ଟାଣ୍ଡରୁ ନେଇ ଆସୁ। ତ ଟିକେ ଚିପ୍ ପଡ଼େ, କାହିଁକିନା ଚୁନା କେତେ କିଣିକି ମାଣ୍ଡିଆ ଯାଉ କରିବ? ସବୁଦିନ ତ ଆମର ହୁଏ ନା। ତେଣୁକରି ଚୁନା କିଣିକି ମାଣ୍ଡିଆ ଯାଉ ସବୁବେଳେ ଖାଇ ହୁଏନି। ଏମିତି ଆଣିକି ତାକୁ ଗୋଡ଼େଇବାକୁ ପଡ଼େ ବହୁତ, ସେଥିରେ ଗୋଡ଼ି ଆଉ ବାଲି ରୁହେ। ଆପଣମାନଙ୍କୁ ମୁଁ ଦେଖାଉଛି, ନିଜେ ଜାଣିପାରୁଥିବେ କେତେ ମଇଳା ସେଥିରେ ରହୁଛି। ଆଉ ପ୍ୟାକେଟ୍ ଚୁନା ଯେଉଁ ମିଳେ, ତାକୁ ଆପଣ ଆଣିକି ରାନ୍ଧିବେ, ସେଥିରେ ବହୁତ ବାଲିଆ ବାଲିଆ ଲାଗେ, ଭଲ ଲାଗେନି ଖାଇବା ପାଇଁ, କାଚୁରୁ କାଚୁରୁ ଲାଗୁଥିବ ବାଲିଆ, କାହିଁକି ସେମାନେ ତ ଏତେ ପରିଷ୍କାର କି ଧୋଇକି ବିଲକୁଲ ବି କରିବେନି। ତେଣୁକରି ଏମିତି ଯଦି ଆପଣ ରେଗୁଲାର ଖାଉଥିବେ, ଏଇଭଳି ଭାବରେ କରିବେ। ଆପଣ କେଉଁଠୁ ମିଳୁଥିବ ଯଦି କିଣିକି ଆଣିଦେବେ, ତାକୁ ଏମିତି ଗୋଡ଼ିଆ ଗୋଡ଼ି କରିକି ବାସ୍ ଶୁଖେଇଦେବେ। ଶୁଖିଗଲା ପରେ ତାକୁ ଆପଣ ମିଲ୍କୁ ନେଇକି ଚୁରି ଆଣିବେ। ଦେଖନ୍ତୁ କେତେ ମଇଳା ବାହାରୁଛି, କେତେ ଗୋଡ଼ି ବାଲି ସବୁ ବାହାରୁଛି, ଆପଣ ନିଜେ ଦେଖିକି ଜାଣିପାରୁଥିବେ। ତ ଏସବୁ କାମ ବୋଉ ଛାତ ଉପରେ ନେଇ କରିଦିଅନ୍ତି, ମୋତେ ଏସବୁ କାମ କରିବାକୁ ପଡ଼ୁନଥିଲା ଆଗରୁ। ଯେହେତୁ ବୋଉଙ୍କର ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରି ଯାଇଛି, ସେ ଆଉ କରିପାରୁନାହାନ୍ତି। ତେଣୁକରି ଏମିତି ଅଳ୍ପ କିଛି ମୁଁ ଧୋଇକି ଶୁଖେଇକି ମିଲ୍କୁ ନେଇକି ପେଶିକି ଆଣୁଛି ଏଠି। ଅଧିକ ଆମାଉଣ୍ଟର ଧୋଇବା ପାଇଁ ସେତିକି ସମୟ ଦରକାର, ଆଉ ସକାଳୁ ମୋତେ ବିଲକୁଲ ସମୟ ହୁଏନି ଏସବୁ କାମ କରିବା ପାଇଁ। ତେଣୁ ପିଲାମାନେ ସ୍କୁଲ ଗଲା ପରେ ସେପଟେ ରୋଷେଇ ବସେଇ ଦେଇଛି। ତାପରେ ଏପଟେ ମୁଁ ସେଇ ରୋଷେଇ ଘରେ ସିଙ୍କରେ ଆପଣ ଦେଖିପାରୁଥିବେ ମୁଁ ଧୁଆଧୋଇ କରୁଛି।
ଦେଖିପାରୁଥିବେ, ଏଠି ମୁଁ ଅଳ୍ପ ଆମାଉଣ୍ଟର ଧୋଇଛି, କାହିଁକିନା ବେଶୀ ଧୋଇବା ପାଇଁ ବେଶୀ ସମୟ ଲାଗେ। ବୋଉ ଯେତେବେଳେ ଧୁଅନ୍ତି, ସେ ଏକାଥରକେ 10 କିଲୋ 15 କିଲୋ ଲେଖା ଧୋଇ ଦିଅନ୍ତି ଆଟ୍ ଏ ଟାଇମ୍। ତାକୁ ଶୁଖେଇକି ରଖିଦିଅନ୍ତି। ବାସ୍, ଯେତେବେଳେ ଚୁନା ସରିଯାଏ, ପୁଣି ତାକୁ ଟିକେ ଖରା ଦେଇଦେଲେ ତାକୁ ପେସେଇ ଆଣୁ। ତ ସେଇଭଳି ଭାବରେ କରୁ, କିନ୍ତୁ ଏତେ ଆମାଉଣ୍ଟରେ ଏକାଥରକେ ଧୋଇପାରିବିନି, ମୋତେ ବିଲକୁଲ ବି ସମୟ ହେବନି। ତ ଏଇଠି ଦେଖିପାରୁଥିବେ, ଧୋଇକି ମୁଁ ଛାତ ଉପରେ ତାକୁ ଆଣିଛି ଶୁଖେଇବା ପାଇଁ। ଟିକେ ପାଣି ଛାଡ଼ିଗଲେ, କାହିଁକିନା ସାଙ୍ଗେ ସାଙ୍ଗେ ଧୁଆ ହେଇଛି ମାନେ ଆକୁ 2 ଦିନ ଲାଗିବ ଶୁଖିବା ପାଇଁ। ତ ଏଇଭଳି ଭାବରେ ଫାଷ୍ଟ ଗୋଟେ ପରସ୍ତରେ ମୁଁ ଶୁଖେଇ ଦେଇଛି, ଆଉ ଗୋଟେ ପରସ୍ତ ଫୋଲ୍ଡ କରିକି ତାକୁ ଏମିତି ଇଟା ବିଟା ମଡ଼େଇ ଦେଇଛି। ନହେଲେ ପାରା ବିଲକୁଲ ବି ରଖିବେନି। ଯେତିକି ଯାହା ଆପଣ ଧୋଇକି ଆଣିଥିବେ, ଗୋଟେ ଘଣ୍ଟା ପରେ ଆସିଲା ବେଳକୁ ସେ ପାରା ଆଉ ସବୁତକ ଖୁଣ୍ଟି ଦେଇଥିବେ। ମାଣ୍ଡିଆ ଖାଇବା ଦୂରର କଥା, ତା ଚୋପାର ପତା ବି ମିଳିବନି, ଏମିତି ପାରା ଖାଇକି ତାର ଅବସ୍ଥା କରିଥିବେ। ତ ଏଇଟା ହେଉଛି ହଟ୍ ବ୍ୟାଗ୍। ଦେଖିପାରୁଥିବେ, ବୋଉଙ୍କର ଅଣ୍ଟାରେ ସବୁବେଳେ ସେକ ଦିଆହେଉଛି। ତ ଗରମ ପାଣି ଟିକେ କରିକି ତାଙ୍କୁ ଦେଇଦେଲେ ସେ ତାଙ୍କର ନିଜେ ନିଜେ ସେକ ନେଇଯାଆନ୍ତି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ଛତୁଆ ମୁଁ ବନାଉଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ଛତୁଆରେ କ'ଣ କ'ଣ ମୁଁ ପକେଇକି କରୁଛି। ଏଇଠି ଯେଉଁ ମଞ୍ଜି ଗୁଡ଼ା ଆପଣ ଦେଖୁଛନ୍ତି, ଗୋଟେ ହେଉଛି ଝୁଡ଼ୁଙ୍ଗ ମଞ୍ଜି, କାନ୍ଦୁଲ ମଞ୍ଜି, ମଟର, ମୁଗ ଡାଲି। ଏଥିରେ ଆପଣ ଚାହିଁଲେ ରାଜମା ବି ପକାଇ ପାରିବେ, ମାଣ୍ଡିଆ ବି ପକାଇ ପାରିବେ। ମାଣ୍ଡିଆ ପକାଇବା ପାଇଁ ମୁଁ ଭୁଲି ଯାଇଛି। ତ ଚୁଡ଼ା, ତା ଛଡ଼ା ଝିଅକୁ, ବଡ଼ ଝିଅକୁ ମିଳୁଛି ଅଙ୍ଗନବାଡ଼ିରୁ ମୁଢ଼ି, ଅଣ୍ଡା ଆଉ ବୁଟ ଭଜାର ପ୍ୟାକେଟ୍। ଦେଖିପାରୁଥିବେ, ସେଠି ରଖିଛି ମୁଁ। ତ ସେଥିରୁ କିଛି ଆଡ଼୍ କରିଦେଇଥିଲି। ତ ଏହିସବୁକୁ ନେଇକି ମୁଁ ମିଲରେ ପେସେଇ ଆଣିଥିଲି। ଯେତେବେଳେ ଆପଣ ଛତୁଆ କରିବାକୁ ଚାହିଁବେ, ତ ମାର୍କେଟରେ ଗ୍ରୋସରୀ ଦୋକାନରୁ ମାଗିଦେବେ ଛତୁଆ ପାଇଁ କ'ଣ କ'ଣ ମଞ୍ଜି ମିଳୁଛି, ସେମାନେ ଦେଇଦେବେ। ତ ଲାଷ୍ଟକୁ ଏଇଠି ଗହମ ଭଜା ହେଇନଥିଲା, ତ ଗହମଟା ମୁଁ ଭାଜୁଛି। ସକାଳୁ ଯେତିକି ଆଇଟମ୍ ଆପଣ ଦେଖିଲେ, ଯେଉଁ ମଞ୍ଜି ଫଞ୍ଜି ଭାଜିଥିଲେ, ତ ହଜବେଣ୍ଡ ଆଉ ବୋଉ ମିଶିକି ଭାଜିଛନ୍ତି। ମୁଁ ସକାଳୁ ତ ଏପଟେ ପୂଜା ପୂଜିରେ ରହିଗଲି, ତ ମୋତେ ଭାଜିବା ପାଇଁ ଆଉ ସମୟ ହେଲାନି। ବୋଉଙ୍କର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍, ଏତେ ସମୟ ଗ୍ୟାସ୍ରେ ଛିଡ଼ା ହେଇକି ସେ ଭାଜି ପାରିବେନି। ତ କିଛିଟା ସିଏ ଭାଜିଛନ୍ତି, କିଛି ହଜବେଣ୍ଡ ଆସିକି କହିଲେ, "ବୋଉ ପାଖେଇ ଯାଅ, ମୁଁ ଭାଜି ଦେଉଛି, ତୁମର ଅଣ୍ଟା ଭଲ ନାହିଁ।" ତ ସିଏ କିଛିଟା ଭାଜି ଦେଇଛନ୍ତି, ଆଉ ଖାଲି ଗହମଟା ବାକି ଥିଲା। ତ ମୁଁ କହିଥିଲି ମୁଁ ପଛରେ ଭାଜିଦେବି। ଏଇଟା ଭାଜିକି ଏବେ ଝିଅକୁ ଯିବି ସ୍କୁଲରୁ ଆଣିବା ପାଇଁ, ତ ସେଇଠି ମିଲରେ ମୁଁ ଦେଇ ଦେଇକି ଯିବି। ବାସ୍, ସିଏ ପେଶିକି ରଖିଥିବି, ଝିଅକୁ ଯେତେବେଳେ ଆଣିକି ଆସିବି ତାକୁ ନେଇକି ପଳେଇ ଆସିବି। ଏଇଠି ଦେଖିପାରୁଥିବେ, ସୁଟୁକୁ ମୁଁ ସ୍କୁଲରୁ ନେଇକି ପଳେଇ ଆସିଲାଣି। ବାକି ଏବେ ଯାଉଛି ମୁଁ ଷ୍ଟେସନାରୀ ଦୋକାନକୁ, କାହିଁକି ନା ଭାଣିଜୀଙ୍କ ପାଇଁ ଅଷ୍ଟମୀକୁ କିଛି କିଣିବାର ଅଛି ଷ୍ଟେସନାରୀ ଜିନିଷ। ତ ତାଙ୍କରି ପାଇଁ ମୁଁ ନେଇକି ଆସିଛି ଝିଅକୁ। ସିଏ ଏବେ କ'ଣ ଯିବ, ତାର ରଙ୍ଗ ଦେଖିବେ ଆପଣ କେମିତି। ଦେଖନ୍ତୁ, ଆସୁ ଆସୁ "ମାମା, ମୁଦି କିଣିବି, ଏଇଟା କିଣିବି, ସେଇଟା କିଣିବି", ଏମିତି ନଖରାମି ତାର ସବୁବେଳେ ବାହାରେ। ତ ତା ପାଇଁ ଦୁଇଟା କୁନି କୁନି ମୁଦି କିଣିଦେଲି, ସେ ମନ ଶାନ୍ତି ହେଇଗଲା ତାର, ଖୁସି ହେଇଗଲା। ଛୋଟ ପିଲା ତ ସେଇଭଳିଆ ହେବେ, ଆଉ କ'ଣ କରିବା। ତ ଏଇଠି ଦେଖନ୍ତୁ, ବିରି ଧୋଇକି ରଖି ସାରିଲାଣି କାଲି ଅଷ୍ଟମୀ ପାଇଁ। ଏଇଟା ହେଉଛି ହଳଦୀ ପତ୍ର, କିଣିକି ଆଣିଛି ଆଜି ବଜାରରୁ। ତ ଯେହେତୁ ଆମର ବର୍ଷିକା ଯାଇନି, ତ କାଲି ପିଠା ଆମର ଆରମ୍ଭ ହେବନି, ତେଣୁକରି ଆଜି ରାତିରେ ପିଠା କରିକି ଆମେ ଖାଇଦେବୁ କିଛି। ତ ସେଇ ସଦୁଅ ରଖିକି କାଲି ଆମେ ଖାଇପାରିବୁ। ସେଇଭଳି ଯାହା ବି ଡ୍ରେସ୍ ଆସିଛି, ପିଲାମାନେ ଆଜି ପିନ୍ଧିଦେବେ ଆଉ ସେଇ ଡ୍ରେସ୍କୁ କାଲି ପିନ୍ଧିବେ। ପ୍ରଥମ ଯେହେତୁ ବର୍ଷିକା ଯାଇନି, ନୂଆ ଡ୍ରେସ୍ କାଲି ପର୍ବ ଦିନରେ ପିନ୍ଧନ୍ତିନି। ତ ଏଇଭଳି ଭାବରେ କାଲି ପାଳନ କରାଯିବ। ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୂଜା ହେଇଥିଲେ କରିଥାନ୍ତି, ପୂଜା ଯେହେତୁ ନହେବ ତ କରିପାରିବେନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ମାଣ୍ଡିଆ ପ୍ରସ୍ତୁତି ଆପଣଙ୍କୁ ଭାବୁଛି ସଠିକ୍ ରୂପରେ ଆପଣ ବୁଝିପାରିଥିବେ, ମାଣ୍ଡିଆ କରିବାକୁ ଆଉ କିଛି ଅସୁବିଧା ହେବନି। ତ ଆଶା କରୁଛି ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।